ଆଜିକାଲି ବ୍ୟସ୍ତବହୁଳ ଜୀବନରୁ ଟିକିଏ ସମୟ ଫୁର୍ସତ ମିଳିଲେ ଲୋକେ ସୋସିଆଲ ମିଡ଼ିଆରେ ଲିପ୍ତ ରହୁଛନ୍ତି। ସ୍ତ୍ରୀର ସ୍ୱାମୀ ପାଇଁ ସମୟ ନାହିଁ କି ସ୍ୱାମୀର ସ୍ତ୍ରୀ ପାଇଁ। ଏମିତିକି ପୁଅ ଝିଅଙ୍କର ନିଜ ପରିବାର ପାଇଁ ବି ସମୟ ଟିକେ କାଢ଼ିବା ମୁସ୍କିଲ। ଆଉ ରିଲ୍ସର ନିଶା ତ ଯୁବପିଢ଼ିଙ୍କଠୁ ଆରମ୍ଭ କରି ଏବେ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି। ଆପଣ ଅନେକ ସମୟରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ନିଜର ଭିଡ଼ିଓ, ଫଟୋ କିମ୍ବା ରିଲ୍ସ ବନେଇ ଅପଲୋଡ଼ କରିବା ଏବେ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି। ଯାହାକୁ ଦେଖିବେ ଖାଲି ଫେସବୁକ୍ ଆଉ ୟୁଟ୍ୟୁବରେ ଆକାଉଣ୍ଟ ଖୋଲି ନିଜର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ପୁଣି ବେଶୀ ଯୁବପିଢ଼ିମାନେ। ଦେଖିବାକୁ ଗଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆଜିର ଏହି ଆଧୁନିକ ଯୁଗରେ ବହୁତ କିଛି ସୁବିଧା ଯୋଗାଇ ଦେଉଛି। ହେଲେ ଏହି ସୋସିଆଲ ମିଡ଼ିଆକୁ କେହି କେହି ଅପବ୍ୟବହାର ମଧ୍ୟ କରୁଛନ୍ତି। ଆମେ ଆଜି ଏଭଳି ଏକ ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କୁ କହିବୁ, ଯିଏ ନିଜର ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି ସତ, ଖାଲି ଆକାଉଣ୍ଟ ଖୋଲି ନାହାନ୍ତି, ସମାଜକୁ ସଚେତନତାର ବାର୍ତ୍ତା ଫେସବୁକ୍ ମାଧ୍ୟମରେ ପଠାଇବା ସହିତ ଫେସବୁକ୍ରେ ବନ୍ଧୁତା ସ୍ଥାପନ କରୁଛନ୍ତି। ଆଉ ସେହି ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଫେସବୁକ୍ ବନ୍ଧୁ ମିଳନ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗଡ଼ିଜଙ୍ଗ ଗ୍ରାମର ସୁଧୀର ପତିଙ୍କ କଥା। ଦୀର୍ଘ କିଛି ବର୍ଷ ହେବ ନିଜର ଏକ ଫେସବୁକ୍ ଆକାଉଣ୍ଟ ଖୋଲି ଜନମଙ୍ଗଳ ହିତ ତଥା ସମାଜର ହିତ ଉଦ୍ଦେଶ୍ୟରେ ସଚେତନମୂଳକ ବାର୍ତ୍ତା ଅପଲୋଡ଼ କରି ଆସୁଛନ୍ତି ଏହି ବ୍ୟକ୍ତି ଜଣକ। ତେବେ ଏହି ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଏକ ବନ୍ଧୁ ମିଳନର ପରିବେଶ ସୃଷ୍ଟି କରିବା ପାଇଁ ଦୀର୍ଘ 4 ବର୍ଷ ହେବ ଫେସବୁକ୍ ବନ୍ଧୁ ମିଳନ କରି ଆସୁଛନ୍ତି ଏହି ବ୍ୟକ୍ତିବିଶେଷ।
ଏ ତ 3-4 ବର୍ଷ ହେଲା କରୁଛନ୍ତି, ମୁଁ ଏଥର ଆସିଛି। ଏହାଦ୍ୱାରା ସମାଜ ଉପରେ ଗୋଟେ ଭଲ ପ୍ରଭାବ ପକାଇବ। ଆମେ ଏଠି ସମସ୍ତେ ମିଶିଲୁ, ଆମେ କେମିତି ଭଲ ମଣିଷ ହେବା ଦରକାର, ନିଜେ ଭଲ ହେଲେ ସବୁ ଭଲ ହେବେ, ଏ ପ୍ରକାର ଆଲୋଚନା ହେଲା। ଫେସବୁକ୍ରେ ଅନେକ ଖରାପ କଥା ଆସୁଛି, ଆମେ ତାକୁ ଗ୍ରହଣ କରିବାନି। ଏ ଗୋଟେ ଶିକ୍ଷଣୀୟ ଜିନିଷ। ଆମେ ଏଠି ଆଲୋଚନା ହେଲା, ସମସ୍ତେ ଧର୍ମପ୍ରାଣ ବ୍ୟକ୍ତିମାନେ ଏଠି ଆସିଲେ। ମୋର କହିବା କଥା, ସେମାନେ ଯେଉଁଟା ଅପବ୍ୟବହାର କରୁଛନ୍ତି ସେ ବୁଝିପାରୁନାହାନ୍ତି, ସେଇଟା ତାଙ୍କର ପରିଶେଷରେ ଲାଭବାନ ହେବନି, ବରଂ କ୍ଷତିକାରକ ହେବ। ସେମାନେ କ୍ଷଣିକ ସୁଖରେ, କ୍ଷଣିକ ଆନନ୍ଦରେ ଏଟା ବ୍ୟବହାର କରୁଛନ୍ତି। ଯେମିତି ଲୋକଟା ନିଶାସକ୍ତ ହେଲେ ତାର କ୍ଷତି ହୁଏ ବୁଝିନଥାଏ, ଠିକ୍ ସେଇଆ। ସେମାନେ ଏଥିରେ ନ ମାତି ସେଥିରେ ଯେଉଁ ଭଲ କଥା ଆସୁଛି ତାହା ଗ୍ରହଣ କରନ୍ତୁ ଏବଂ ସମାଜ ପାଇଁ ଉପକାର ହେବ, ତାଙ୍କର ମଧ୍ୟ ବହୁବିଧ ଉପକାର ହେବ। ଆମ ପାଖରେ ଖବର ଅଛି, ଏ ଫେସବୁକ୍ ଆଉ ଗୁଗୁଲ୍ ଦେଖିକିରି କିଛି ପିଲା ମଧ୍ୟ IAS, IPS ପାଇଛନ୍ତି। ସେମାନେ ସେଇଭଳି ବ୍ୟବହାର କରନ୍ତୁ ତାଙ୍କୁ।
ଏଇ ଯେଉଁ ଫେସବୁକ୍ ବନ୍ଧୁ ମିଳନ, ଏଇଟା ସୁଧୀର ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ ଫେସବୁକ୍ ତ ଅନେକ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ଏ ଫେସବୁକ୍ ବ୍ୟବହାରର ଉପକାରିତା ଅପକାରିତା ଏଇ ଯେଉଁ ସଭାରେ ଆଜି ଆଲୋଚନା ହେଲା, ତା ଦେହରେ ବହୁତ କିଛି ଲୋକ ଉପକାର ହେବେ। ଲୋକଙ୍କର ଗୋଟିଏ ଶିକ୍ଷା ମିଳିଲା ଯେ ଆମେ ତାକୁ ବହୁଳ ଭାବରେ ଅପବ୍ୟବହାର କରିବା ନାହିଁ, ଅର୍ଥାତ୍ ରାତି ଅନିଦ୍ରା ହେବା ନାହିଁ, ତାର କୁଦିଗ ପ୍ରତି ଦେଖିବା ନାହିଁ, ତାର ଯେତିକ ସବୁ ଭଲ ଦିଗ, ଶିକ୍ଷାଗତ ଦିଗ, ସାମାଜିକ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନକୁ ଆମେ ସବୁବେଳେ ସଜାଗ ହେଇକି ତାକୁ ଆମେ ସମର୍ଥନ କରିବା। ଆଉ ତାର କୁ ପାର୍ଟଟାକୁ ବା ଖରାପ ପାର୍ଟଟାକୁ ଆମେ କେବେ ତାକୁ ଗ୍ରହଣ କରିବା ନାହିଁ।
ଏହି ବନ୍ଧୁ ମିଳନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସୁସାହିତ୍ୟିକ, ଶିକ୍ଷାବିତ୍, ଆଇନ ପରାମର୍ଶଦାତା, ସାମ୍ବାଦିକ, ଆଇନଜୀବୀ ଓ ଆଇନ ବିଚାରପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ଯୋଗ ଦେଇଥିବା ବନ୍ଧୁମାନଙ୍କୁ ପାଛୋଟି ନେଇ ଆୟୋଜିତ ସଭାରେ ବନ୍ଧୁ ମିଳନ ସମ୍ପର୍କରେ ଅତିଥିମାନେ ନିଜ ନିଜର ସୁମତାମତ ମଧ୍ୟ ଉପସ୍ଥାପନା କରିଥିଲେ।
ଫେସବୁକ୍ ବନ୍ଧୁ ମିଳନ ଏଇଥିପାଇଁ କଲେ ଯେ ଆମେ ସମସ୍ତଙ୍କୁ କେବଳ ସେ ଫଟୋ ଦେଖୁ, ଏବାଗା ହେଉଛି ଆମେ ପରସ୍ପରର ଭେଟା ଭେଟ ହେଲୁ ଏବଂ ଭାବର ଆଦାନ ପ୍ରଦାନ ପାଇଁ କରୁଛୁ। ଯେଉଁ ମେସେଜ ଦେବାକୁ ଚାହୁଁଛୁ, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସମସ୍ତେ ବରିଷ୍ଠ ଜ୍ଞାନୀ ଗୁଣୀ ଏବଂ ସମାଜ ସଂସ୍କାର ଲୋକ ମୋ ଫେସବୁକ୍ ସହିତ ଅଛନ୍ତି। ସେମାନଙ୍କୁ ନେଇ ମୁଁ ଯେଉଁ ବନ୍ଧୁ ମିଳନ କରୁଛି, ଏ ସମାଜକୁ କିଛି ସୁଧାରିବାର ବାର୍ତ୍ତା ଦିଆଯାଉଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ପରିବେଶ ଦେଖାଯାଉଛି, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ସମାଜର ଭଲ ଲୋକ। ଦୁର୍ବ୍ୟବହାର କରୁଛନ୍ତି, ବ୍ୟବହାରକାରୀର ଦୋଷ, ଫେସବୁକ୍ର ଦୋଷ ନୁହଁ କି ୟୁଟ୍ୟୁବ୍ର ଦୋଷ ନୁହଁ, କିନ୍ତୁ ଆମେ ଯେଉଁମାନେ ବ୍ୟବହାର କରୁଛୁ, ଆମ ଚରିତ୍ର ସ୍ଖଳନ ହେବାରୁ ସେଥିରେ ସବୁଯାକ ଭୁଲ ଜିନିଷ ସମାଜକୁ ବ୍ୟାପ୍ତ ହେଉଛି। ଏମିତି ଯଦି ଆୟୋଜନ କରାଯାଇ ଆମେ ପରସ୍ପରକୁ ସଚେତନ କରିବୁ, ଆମ ଭିତରେ ସଚେତନତା ବ୍ୟାପିବ, ସେମିତି ଧୀରେ ଧୀରେ ସମାଜ ମଧ୍ୟ ସୁଧୁରି
ସୁଧୀର ପତିଙ୍କର ଏଭଳି ଏକ ନିଆରା ପ୍ରୟାସକୁ ନେଇ ସମସ୍ତେ ସାଧୁବାଦ ଜଣାଇଥିଲେ। Bureau report, news X Odia.